କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସମଳା ଗ୍ରାମରେ ପାନୀୟ ଜଳର ଘୋର ଅଭାବ ପରିଲକ୍ଷିତ ହୋଇଛି। ଫଳରେ ଗାଁର 250ରୁ ଉର୍ଦ୍ଧ୍ୱ ପରିବାର ପିଇବା ପାଣି ଟୋପେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଏହା ଏକ ବନ୍ୟା ପ୍ରବଣ ଗାଁ। ଗାଁଠୁ ମାତ୍ର 100 ମିଟର ଦୂରରେ ବହିଯାଇଛି ବୈତରଣୀ ନଦୀ। ଗାଁରୁ ସବୁବେଳେ ବୈତରଣୀ ନଦୀରେ ପାଣି ଚାଲୁଥିବା ବେଳେ ଲୋକମାନେ ଏହି ନଦୀ ପାଣିରେ ଗାଧୁଆ ପାଧୁଆ କରିବା ସହିତ ଗାଁ ନଳକୂପର ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରିଥାନ୍ତି। କିନ୍ତୁ ଏବେ ବୈତରଣୀ ଶୁଖିଲା ପଡ଼ିଛି। ଆନନ୍ଦପୁର ବ୍ୟାରେଜ ନିର୍ମାଣ ହେବା ଦିନଠାରୁ ନଦୀରେ ଆଉ ପାଣି ଆସୁନି। ଫଳରେ ଜଳପତନ କମିଯାଉଥିବାରୁ ଆଉ ନଳକୂପ ଗୁଡ଼ିକରେ ପାଣି ବାହାରୁନି। ଏପରିକି ଏଠାରେ ନିର୍ମାଣ କରାଯାଇଥିବା ପାନୀୟ ଜଳ ପ୍ରକଳ୍ପଟି ମଧ୍ୟ ଅଚଳ ହୋଇପଡ଼ିଛି। କିଛି ବର୍ଷ ତଳେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ କରାଯାଇ ବ୍ଲକ ପକ୍ଷରୁ ଏ ପ୍ରକଳ୍ପ ନିର୍ମାଣ କରାଯାଇଥିବା ବେଳେ ଲୋକମାନେ ମାସଟିଏ ବି ପାଣି ପାଇନାହାନ୍ତି ଏହି ପ୍ରକଳ୍ପରୁ। ସେହି ଦିନଠାରୁ ପ୍ରକଳ୍ପ ଅଚଳ। ଶୁଣନ୍ତୁ କ'ଣ କହୁଛନ୍ତି ଗ୍ରାମବାସୀ।
ଆମ ସମଳାର ନଈରେ ଯେତେବେଳେ ପାଣି ଆସୁଛି, ସେତେବେଳେ ଆମେ ପାଣିର ସୁବିଧା ପାଉଛୁ। ଯେତେବେଳେ ନଈରେ ପାଣି ନାହିଁ, ଶୁଖିଯାଉଛି, ପାଣି ପାଇଁ ହଇରାଣ ହେଉଛୁ। ଟ୍ୟୁବୱେଲରେ ପାଣି ଆସୁନାହିଁ, ଆମେ ଗାଧୋଇବା ପାଇଁ ଅସୁବିଧା ହେଉଛୁ। ଖରାଦିନରେ ବହୁତ ପାଣିର ସମସ୍ୟା ହେଉଛି।
ଆମ ସମଣା ଗ୍ରାମରେ ଯାହା ଜଳ ଅଭାବ ଦେଖାହେଲାଣି, ଆଉ ନଦୀରେ ସାମାନ୍ୟ ଟିକେ ଟିକେ ପାଣି ଆସୁଛି, ଆଉ ଟ୍ୟୁବୱେଲ୍ ଗୁଡ଼ାକ ଟୋଟାଲ୍ ଆଉ ପାଣି ବନ୍ଦ, ଆଉ କାହାରି ବି ଠୋପାଏ ପାଣି ବାହାରୁନାହିଁ। ଏସବୁ ସମସ୍ୟା ହେବାର କାରଣ ହେଉଛି ଯେଉଁ ଜଳ ସମ୍ପଦ ବିଭାଗ ଆମ ଆନନ୍ଦପୁରରେ ଯେଉଁ ବ୍ୟାରେଜ୍ ତିଆରି କଲେ, ସେ ଯାହାଫଳରେ କି ସବୁ ପାଣି ଅଟକେଇକି ରଖିଲେ, ଆମ ଆଡ଼କୁ ଆଉ ଛାଡ଼ିଲେ ନାହିଁ। ନଦୀରେ ସୁଦ ଶୁଖିଲା, ତେଣୁକରି ଆମ ଟ୍ୟୁବୱେଲ୍ରୁ ଆଉ ଟୋଟାଲ୍ ପାଣି ବାହାରୁନାହିଁ।
ତେବେ ଗାଁରେ ଥିବା ଦୁଇଟି ନଳକୂପ ଚାଲୁଥିବା ବେଳେ ତାହା 250 ପରିବାରଙ୍କ ପାଇଁ ଯଥେଷ୍ଟ ହେଉନି। ଜଳସ୍ତର କମିଯିବାରୁ ନିଜ ନିଜ ଘରେ ଥିବା ବ୍ୟକ୍ତିଗତ ନଳକୂପ ଗୁଡ଼ିକ ଅଚଳ ହୋଇପଡ଼ିଛି। ଫଳରେ ଗ୍ରାମବାସୀମାନେ ପିଇବା ପାଣି ପାଇଁ ନାନା ସମସ୍ୟା ଭୋଗ କରୁଛନ୍ତି। ବିଶେଷ କରି ଜଳସମ୍ପଦ ବିଭାଗରୁ ଯଦି ବୈତରଣୀ ନଦୀରେ ନିୟମିତ କିଛି ପରିମାଣର ପାଣି ଛଡ଼ାଯାଆନ୍ତା, ତେବେ ନଳକୂପ ଗୁଡ଼ିକରୁ ଠିକ୍ ଭାବେ ପାଣି ବାହାରି ପାରନ୍ତା ବୋଲି ଗ୍ରାମବାସୀମାନେ କହିଛନ୍ତି। ତେବେ ଜଳସମ୍ପଦ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ସେମାନେ ଦାବି କରିଛନ୍ତି। ନଚେତ୍ ଗ୍ରାମବାସୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ମକର ପରେ ପରେ ଆଉ ଟ୍ୟୁବୱେଲ୍ ବିଶେଷ ଭାବରେ ପାଣି ପାଉନାହୁଁ। ଏଭଳି କି ବର୍ତ୍ତମାନ ଅବସ୍ଥାରେ ଆମେ ଗୋଟେ ଟ୍ୟୁବୱେଲ୍ରେ ବି ଗୋଟେ ପରିବାର ଚଳିବା ପାଇଁ ଭାରି କଷ୍ଟ ହେଉଛି। ପାଣିର ସମ୍ପୂର୍ଣ୍ଣ ଅଭାବ ଏବଂ ଏତେ ଜୋର ପଡ଼ୁଛି ଯେ ପାଣି ଉଠାଇବା ପାଇଁ ଯଦି ମଝିରେ ପାଣି କିଛି ଆମର ସୁବିଧା କରିପାରନ୍ତା ଗଭର୍ଣ୍ଣମେଣ୍ଟ, ଯଦି କିଛି ପାଣି ନଈରେ ଛାଡ଼ନ୍ତା, ତ ଆମେ ଭାବୁଛୁ ଆମ ଘରୋଇ ଟ୍ୟୁବୱେଲ୍ ଗୁଡ଼ିକ ବା ସରକାରୀ ଟ୍ୟୁବୱେଲ୍ ଯାହା ଅଛି ତାହା ଚାଲିପାରନ୍ତା।
ଆମ ଗ୍ରାମର ସମସ୍ୟା ହେଲା ଯେ ନଦୀରେ ଯେତେବେଳେ ପାଣି ରହୁଥିଲା, ଆମ ଗାଁ ଲୋକମାନେ ସେତେବେଳେ ଟ୍ୟୁବୱେଲ୍ରୁ ପାଣି ପାଉଥିଲେ। ବର୍ତ୍ତମାନ ନଦୀରେ ପାଣି ଆସୁନାହିଁ ଏବଂ ଗାଁ ଲୋକମାନଙ୍କର ଟ୍ୟୁବୱେଲ୍ ସବୁ ବନ୍ଦ। ଭାରି ହଇରାଣ ହରକତ ହେଉଛନ୍ତି ଆଉ ମାରି ମାରି ସ୍ତ୍ରୀ ଲୋକମାନେ ଥକା ହେଇଯାଉଛନ୍ତି, ପଛେ ବିରକ୍ତି ଭାବ ଆଣୁଛନ୍ତି।
ହାଟଡ଼ିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।